ଭଗବାନ ବାସୁଦେବ ପୌଣ୍ଡ୍ରକଙ୍କର, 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 ଭଗବାନ ବାସୁଦେବ।
ଆଜି ମୁଁ ଆପଣମାନଙ୍କୁ କହିଦଉଛି ଯେ ଏବେ ମୁଁ ସମ୍ପୂର୍ଣ୍ଣ ଭଗବାନ ବାସୁଦେବ ହେଇଯାଇଛି। ଆଉ ମୁଁ ଏକଥା ଜାଣିସାରିଛି ଯେ ସଂସାରରେ ପ୍ରେମ ଠାରୁ ବଳିୟାନ ଅନ୍ୟ କିଛି ବି ନୁହେଁ। ଆଉ ଏହି ରହସ୍ୟ ମତେ ବୁଝାଇଛନ୍ତି ମୁରଲୀ ମନୋହର। ପ୍ରେମରେ ଲୋକଙ୍କୁ ଜିଣିବା, ତାଙ୍କ ହୃଦୟରେ ଆଦର ପାଇବା ଆଉ ତାଙ୍କୁ ଏହାର ଆଭାସ କରେଇବା ଯେ ମୁଁ ହିଁ ପ୍ରକୃତ ଭଗବାନ ବାସୁଦେବ। ଆଉ ଏବେ ଭଗବାନ ବାସୁଦେବ ପୌଣ୍ଡ୍ରକଙ୍କର ଏହି ଇଚ୍ଛା ଯେ ମୁଁ ତିନି ଲୋକ, ପୃଥିବୀ, ଆକାଶ ଏବଂ ପାତାଳ ଉପରେ ବିଜୟ ପ୍ରାପ୍ତ କରିବି। ମୁଁ ସଂସାରର ସବୁଠାରୁ ସର୍ବଶକ୍ତିଶାଳୀ ରାଜା ହେବି। ମୁଁ ତ୍ରିଲୋକୀନାଥ ହେବି। ସମସ୍ତ ଦେବଗଣ, ଇନ୍ଦ୍ର ଏବଂ ତାର ସମସ୍ତ ଅପ୍ସରାମାନେ ମୋର ଦାସୀ ହେବେ। ମୁଁ ଈଶ୍ୱର। ଆଉ ଈଶ୍ୱର ହେବା ଦୃଷ୍ଟିରୁ ଏବେ ସମଗ୍ର ସଂସାରରେ କେବଳ ମୋର ମୂର୍ତ୍ତି ସ୍ଥାପନ ହେବ, ମୋର ମନ୍ଦିର ନିର୍ମାଣ ହେବ, ପୌଣ୍ଡ୍ରକ ମନ୍ଦିର। ଆଉ ସେ କୃଷ୍ଣର ନାମ କେହି ଧରିବାକୁ ଚାହିଁଲେ ଧରିପାରିବ ନାହିଁ। କୃଷ୍ଣ ସମାପ୍ତ। ଆଉ ତାପରେ ସେହି କୃଷ୍ଣର ସହସ୍ର ରାଣୀ ମୋର ଦାସୀ ହେଇଯିବେ। ଅତି ଶୀଘ୍ର ମୁଁ ସେହି ଦ୍ୱାରକାକୁ ଶ୍ମଶାନ ଭୂମିରେ ପରିଣତ କରିବି ଆଉ ତାପରେ ସେ ଦ୍ୱାରକାଧୀଶକୁ ମୋର ବନ୍ଦୀ।
ଭଗବାନ ବାସୁଦେବ ପୌଣ୍ଡ୍ରକଙ୍କର, ଭଗବାନ ବାସୁଦେବ ପୌଣ୍ଡ୍ରକଙ୍କର, ଭଗବାନ ବାସୁଦେବ ପୌଣ୍ଡ୍ରକଙ୍କର, ଭଗବାନ ବାସୁଦେବ ପୌଣ୍ଡ୍ରକଙ୍କର, ଭଗବାନ ବାସୁଦେବ ପୌଣ୍ଡ୍ରକଙ୍କର।
ଜୟ ଶ୍ରୀକୃଷ୍ଣ। ନାଇଁ, ଯେଉଁ ଆତତାୟୀକୁ ସ୍ୱୟଂ ଭଗବାନ ସୁଧାରି ପାରିଲେ ନାହିଁ, କେତେ ପାପ ରହିଥିବ ତା ଭିତରେ। ଏଭଳି ରାଜା ଦେଇଥିବା ଭୋଜନ ତ ବିଷ ସମାନ। ହେ କୃଷ୍ଣ, ହେ କୃଷ୍ଣ।
ସୁଦାମା, ଆଜି ଭୋଜନ ନ କରିବାର ପ୍ରତିଜ୍ଞା କରିଛ ତୁମେ?
ହେ ପ୍ରଭୁ, ଆପଣ ଥାଇ ମଧ୍ୟ ପୌଣ୍ଡ୍ରକ। ପ୍ରଭୁ, ମୁଁ କିଛି ବି ବୁଝିପାରୁନାହିଁ। ଆପଣଙ୍କର ସମସ୍ତ ଉପାୟ ଅସଫଳ ହେଇଗଲା। ସେ ପୌଣ୍ଡ୍ରକ ବଦଳିବା ସ୍ଥାନରେ ଆପଣଙ୍କ ଦ୍ୱାରିକା ଜୟ କରିବାକୁ ଯାଉଛି। ହେ କୃଷ୍ଣ, ସେ ଆପଣଙ୍କୁ ବଦ୍ଧ କରି ତିନି ଲୋକର ସ୍ୱାମୀ ହେବାକୁ ଚାହୁଁଛି। ୟା ପରେ ମଧ୍ୟ ଆପଣଙ୍କୁ ଲାଗୁଛି ଯେ ତାର ହୃଦୟ ପରିବର୍ତ୍ତିତ ହେଇଯିବ? ପ୍ରଭୁ, ସେମିତି କିଛି ବି ହେବ ନାହିଁ, ସେମିତି କିଛି ବି ହେବ ନାହିଁ ପ୍ରଭୁ। ଆପଣଙ୍କ ସମ୍ମୁଖରେ କୌଣସି ଉପାୟ ନାହିଁ, ମାତ୍ର ଶସ୍ତ୍ର ଉଠାଇବା ବ୍ୟତୀତ।
ସୁଦାମା, ସଂସାର ମତେ ପିତା ବୋଲି କୁହେ, ତେବେ ତାର ଅର୍ଥ ତ ଏହା ହେଲା ନା ଯେ ମୁଁ ମୋର ପୁତ୍ରକୁ ବୁଝାଇବି, ତାକୁ ସଠିକ ମାର୍ଗ ଦେଖାଇବି। ମିତ୍ର, ଯେ ପର୍ଯ୍ୟନ୍ତ ହୋଇପାରିବ ସେ ପର୍ଯ୍ୟନ୍ତ ସମସ୍ତ ସମ୍ଭବ ପ୍ରୟାସ କରିବି ମୁଁ। ସୃଷ୍ଟିର ରଚୟିତା ମୁଁ, ସଂହାରକ କିପରି ହୋଇପାରିବି ମୁଁ?
ଜଣେ ପିତା ନିଜ କର୍ତ୍ତବ୍ୟ ନିର୍ବାହର କଥା କହୁଛନ୍ତି, କିନ୍ତୁ ଜଣେ ରାଜା, ସେ ପୌଣ୍ଡ୍ରକ ନିଜ ପ୍ରଜାଙ୍କର ରକ୍ଷକ ହେବା ସ୍ଥାନରେ ଭକ୍ଷକ ହେଇ ଚାଲିଛି। ତାର କଣ କରିବେ? ଏଭଳି ସତ୍ତା ଲୋଭୀ, ସ୍ୱାର୍ଥପର ଅତ୍ୟାଚାରୀ ରାକ୍ଷସର ସଂହାର କରିବା ଜଗତ ନିମନ୍ତେ କର୍ତ୍ତବ୍ୟ ନିର୍ବାହ ହିଁ କୁହାଯିବ ପ୍ରଭୁ।
ସୁଦାମା, ଏସବୁ କଥା ଜାଣିଛି ମୁଁ। ମୁଁ ହିଁ ଆରମ୍ଭ ଆଉ ମୁଁ ହିଁ ଅନ୍ତ। କଣ ବା ଅଛପା ମୋ ଠାରୁ? ପୌଣ୍ଡ୍ରକ ତ ମୋ ପାଇଁ ଗୋଟିଏ ଛୋଟ ଶିଶୁ, ଯିଏକି ମୋର ରୂପକୁ ଧାରଣ କରି ନିଜର ମନକୁ ଖୁସି କରାଉଛି। ସୁଦାମା, ପୌଣ୍ଡ୍ରକର ମନରେ ଯେତେ ମଧ୍ୟ ପାପ ଅଛି, ତାଠାରୁ ବହୁତ ଅଧିକ ତ ତାର ଆଖପାଖରେ ଅଛି। ସେହି ଲୋକମାନେ ଯିଏ ନିଜ ସ୍ୱାର୍ଥ କାରଣରୁ ତାର ସ୍ତୁତିର ଅଭିନୟ କରୁଛନ୍ତି, ସେହି ଯେଉଁମାନେ ମାତ୍ର ଧନ ଏବଂ ଶକ୍ତି ପାଇବା ପାଇଁ ତାର ଆଖପାଖରେ ଉପସ୍ଥିତ ରହୁଛନ୍ତି। ଯେବେ ସନ୍ତାନ କୁସଙ୍ଗତରେ ପଡ଼ିଯାଇଥାଏ, ସେବେ ଯଦି ପିତାମାତା ମଧ୍ୟ ସନ୍ତାନର ସହାୟକ ନ ହେବେ, ତେବେ କିଏ ହେବ? ମୁଁ ବି ତ ଏବେ ତାହା ହିଁ କରୁଛି ସୁଦାମା, କୁସଙ୍ଗତଠାରୁ ଦୂର କରୁଛି। ସବୁଠାରୁ ପ୍ରଥମେ ସେହି ସେନାପତିକୁ, ଯିଏ ତାର ସମ୍ପୂର୍ଣ୍ଣ ଜୀବନ ମଧ୍ୟରେ ଯୁଦ୍ଧ କରିବା ଆଉ ଲୋକମାନଙ୍କର ଶିର ଛେଦନ କରିବା ବ୍ୟତୀତ ଆଉ କିଛି ମଧ୍ୟ କରିନାହିଁ।
ପ୍ରଭୁ, ଆପଣଙ୍କ ଲୀଳା ମୋ ବିଚାରଠାରୁ ସମ୍ପୂର୍ଣ୍ଣ ରୂପେ ଉର୍ଦ୍ଧ୍ୱରେ। ଆପଣ ସେହି ପୌଣ୍ଡ୍ରକକୁ ମାରିପାରିବେ ନାହିଁ, କିନ୍ତୁ ତାର ସେନାପତିର ବଧ କରିପାରିବେ।
ନାହିଁ ସୁଦାମା, ତୁମକୁ ଏହି କଥା କିଏ କହିଲା ଯେ ପୌଣ୍ଡ୍ରକର ସେନାପତିକୁ ମୁଁ ମାରିବି ବୋଲି? ନାଇଁ, ମୁଁ ଏଠାକୁ କାହାକୁ ମାରିବା ପାଇଁ ଆସିନାହିଁ ସୁଦାମା। ଏହା ମୋର କଦାପି ପ୍ରିୟ ନୁହେଁ ଯେ ମୁଁ ନିଜ ସନ୍ତାନମାନଙ୍କର ରକ୍ତ ବୁହାଇବି।
ହେ ପ୍ରଭୁ, ତେବେ କିପରି ବାହାରିବା ଆମେ ଏଥିରୁ? ଆପଣ ମାରିବେନି ଯଦି କିଭଳି ଅନ୍ତ ହେବ ସେହି ଅତ୍ୟାଚାରୀର?
ସୁଦାମା, ପୌଣ୍ଡ୍ରକର ଅନ୍ତ ମୁଁ କିମ୍ବା କୌଣସି ବାହ୍ୟ ଶକ୍ତି କରିବେ ନାହିଁ।
जय हो द्वारिकाधीश,
ତାହାର ଅନ୍ତ ତ ତାହାରି କର୍ମ ହସ୍ତରେ ଲେଖା ଅଛି।
जय हो द्वारिकाधीश तुम्हारी,
ସେ ସ୍ୱୟଂ ନିଜର ମହାବିନାଶର କାରଣ ହେବ।
जय हो द्वारिकाधीश तुम्हारी, जय हो द्वारिकाधीश, जय हो द्वारिकाधीश तुम्हारी, जय हो द्वारिकाधीश।
ଭଗବାନ ବାସୁଦେବ ପୌଣ୍ଡ୍ରକଙ୍କର ଜୟ। ଭଗବାନ, ଆପଣଙ୍କ ସମ୍ମୁଖରେ କିଛି ପ୍ରସ୍ତୁତ କରିବାକୁ ଚାହୁଁଛି, କିଛି ଏମିତି ଯାହା ଦେଖି ଆପଣ ପ୍ରସନ୍ନ ହେଇଯିବେ। ଭଗବାନ ବାସୁଦେବ ପୌଣ୍ଡ୍ରକଙ୍କର ଜୟ।
ଓହ, ଆନନ୍ଦ ଲାଗିଲା ମତେ ସେନାପତି, ଇଏ ତ ସାକ୍ଷାତ ମୁଁ। ସେନାପତି, ମୁଁ ତୁମ ଉପରେ ପ୍ରସନ୍ନ ନୁହେଁ, ଅତ୍ୟନ୍ତ ପ୍ରସନ୍ନ ହେଇଛି। ସେନାପତି, ଏବେ ମତେ କୁହ ଯେ ମୋର ସମସ୍ତ ପ୍ରଜା କେବଳ ମୋର ଭକ୍ତି କରୁଛନ୍ତି ନା?
ଭଗବାନ, ପ୍ରଜାଙ୍କର ନିଜ ପ୍ରାଣ ପ୍ରତି ମୋହ ନାହିଁ ଯେ ଅନ୍ୟ କାହାର ନାମ ଧରିବେ ସେମାନେ।
ଉତ୍ତମ, ଅତି ଉତ୍ତମ, ଅତି ଉତ୍ତମ। ସେନାପତି ଦୁର୍ଧର, ଯେଉଁ ପ୍ରକାରେ ତୁମେ ପ୍ରଜାଙ୍କ ମଧ୍ୟରେ ମୋ ପ୍ରତି ଭକ୍ତି ଆଉ ମୋ ପ୍ରତି ବିଶ୍ୱାସ ସୃଷ୍ଟି କରିଛ, ମୋର ଭଗବାନ ବାସୁଦେବ ପୌଣ୍ଡ୍ରକଙ୍କର ଏହି ଇଚ୍ଛା ଯେ ମୋର ଆଖପାଖ ରାଜ୍ୟରେ ସେହି ଭକ୍ତି, ସେହି ବିଶ୍ୱାସ ସୃଷ୍ଟି କର। ସମସ୍ତଙ୍କ ମୁଖରେ କେବଳ ମୋର ହିଁ ନାମ ରହିବ। ପ୍ରତ୍ୟେକ ମନ୍ଦିରରେ ମୋର ମୂର୍ତ୍ତି ସ୍ଥାପନ ହେବା ଉଚିତ। ଭଗବାନ ବାସୁଦେବ ପୌଣ୍ଡ୍ରକଙ୍କର ମୂର୍ତ୍ତି ସ୍ଥାପନ ହେଉ। ସମଗ୍ର ସଂସାରରେ କେବଳ ମୋର ନାମ ରହିବ।
ଏବେ ଏହା ହିଁ ହେବ ପ୍ରଭୁ। ଆପଣ ଦେଖିବେ, ଅତି ଶୀଘ୍ର ଦ୍ୱାରିକାରେ ବି ଆପଣଙ୍କର ମୂର୍ତ୍ତି ରହିବ, ଆଉ ଦ୍ୱାରିକାଧୀଶ ମଧ୍ୟ ଆପଣ ହେବେ ପ୍ରଭୁ।
ମୁଁ ହେବି ଦ୍ୱାରକାଧୀଶ। ମୁଁ ହେବି ଦ୍ୱାରକାଧୀଶ।
ପ୍ରଭୁ, ବର୍ତ୍ତମାନ ସେନାପତିକୁ ଅଟକିବାକୁ ହେବ, ନହେଲେ ଅନର୍ଥ ହେଇଯିବ ପ୍ରଭୁ।
ନାହିଁ ସୁଦାମା, ଏବେ ନୁହେଁ। ଆଜି ମୁଁ ତାକୁ ଅଟକାଇ ଦେଲେ ସେ ରହିଯିବ ସତ, କିନ୍ତୁ ପରବର୍ତ୍ତୀ ସମୟରେ ପୁନଃ ଏହିଭଳି ସ୍ଥିତି ଆସିଲେ ସେ ସ୍ୱୟଂ ଅଟକିବ ନାହିଁ। କେତେ ପର୍ଯ୍ୟନ୍ତ ମୁଁ ତାକୁ ଏହିଭଳି ବାଧା ଦେଉଥିବି? ସୁଦାମା, ତୁମେ ମୋତେ ମୋର କର୍ମ କରିବା ପାଇଁ ଦିଅ। ତାର ହୃଦୟରେ ଉଚିତ କିମ୍ବା ଅନୁଚିତର ଜ୍ଞାନ ରହିବା ଆବଶ୍ୟକ, ଯେପରିକି ଆଗାମୀ ଥର ସେ ସ୍ୱୟଂ ଏହାକୁ ବୁଝିପାରିବ ଯେ ସିଏ ଯାହା କରିବା ପାଇଁ ଯାଉଛି ତାହା ଉଚିତ ନା ଅନୁଚିତ।
ସୈନିକ, ସବୁଠୁ ପ୍ରଥମେ ଆମ ରାଜ୍ୟର ନିକଟତମ ଗ୍ରାମକୁ ଯାଇ ଭଗବାନ ବାସୁଦେବ ପୌଣ୍ଡ୍ରଙ୍ଗଙ୍କର ମୂର୍ତ୍ତି ସ୍ଥାପିତ କରିବ। ଆଉ ଆମର ପ୍ରଥମ ଗ୍ରାମ ହେଉଛି ରାଜମଣି। ମନ୍ଦିରରେ କେବଳ ନୁହେଁ, ଗୃହରେ ମଧ୍ୟ। ଯେଉଁଠି ବି କୌଣସି ଅନ୍ୟ ଦେବୀ ଦେବତାଙ୍କର ମୂର୍ତ୍ତି ଦେଖିବ, ଉଠେଇ ଆଣିବ।
ଯିଏ ମାର୍ଗରେ ଆସିବ କାଟିଦବ। ଭଗବାନ ବାସୁଦେବ ପୌଣ୍ଡ୍ରଙ୍ଗଙ୍କର ଭଗବାନ ବାସୁଦେବ ପୌଣ୍ଡ୍ରକଙ୍କର
ଜୟ। ଜୟ।
କୁହ, ଭଗବାନ ବାସୁଦେବ ପୌଣ୍ଡ୍ରକଙ୍କର ଜୟ। ଭଗବାନ ବାସୁଦେବ ପୌଣ୍ଡ୍ରକଙ୍କର ଜୟ।
ପ୍ରଭୁ, ପ୍ରଭୁ, ଆପଣଙ୍କ ନେତ୍ର ସମ୍ମୁଖରେ ଏତେ ସବୁ କିଛି ହେଉଛି, ଆଉ ଆପଣ ଜଣେ ମୂକ ଦର୍ଶକ ହେଇ ଦେଖୁଛନ୍ତି। ପ୍ରଭୁ, ପ୍ରଭୁ, କିଛି କରନ୍ତୁ ପ୍ରଭୁ, ରକ୍ଷା କରନ୍ତୁ ପ୍ରଭୁ।
ସୁଦାମା, ଏମାନେ ସମସ୍ତେ ନିଜ ପୂର୍ବ କର୍ମର ଦଣ୍ଡ ଭୋଗ କରୁଛନ୍ତି। ନିୟତିରେ ଏହା ହିଁ ଚକ୍ର, ଯାହା ମଧ୍ୟରେ ମୁଁ ଚାହିଁଲେ ବି କୌଣସି ବାଧା ସୃଷ୍ଟି କରିପାରିବି ନାହିଁ, କାରଣ ଏପରି କରିବା ସୃଷ୍ଟିର ନିୟମକୁ ଉଲ୍ଲଂଘନ କରିବା ସହିତ ସମାନ ହେବ। ସୁଦାମା, ମୁଁ ଯଦ୍ୟପି ତାଙ୍କର ଦୁଃଖକୁ ଦେଖିପାରୁଛି, ତାଙ୍କର ପୀଡ଼ାରେ ବିଚଳିତ ହେଉଛି, କିନ୍ତୁ ମୁଁ ସତରେ ବିବଶ ମିତ୍ର। ମୋର ସେଠାକୁ ଯିବା ମଧ୍ୟ ଉଚିତ ହେବ ନାହିଁ। କିନ୍ତୁ ହଁ, ମୁଁ ତୁମକୁ ଏତିକି ଅବଶ୍ୟ କହିଦେଇପାରିବି ଯେ ସେନାପତିର କର୍ମର ହିସାବ ଏବେ ପୂର୍ଣ୍ଣ ହେବାକୁ ଯାଉଛି। ଏବେ ତାହାର ଅନ୍ତ ଅଧିକ ଦୂର ନୁହେଁ।
कृष्णा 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 कृष्णा, अर्ज मेरी सुन ले जरा, प्रेम की सबको राह दिखा। कृष्णा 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 कृष्णा, अर्ज मेरी सुन ले जरा, प्रेम की सबको राह दिखा। कृष्णा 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 कृष्णा।
ଛାଡ଼ିଦିଅ ମତେ, ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ିଦିଅ।
समझ न पाऊं कैसे दाता, तुझको भोग लगाऊं मैं। तेरी ही तो then है सब कुछ, कैसे तुझे चढ़ाऊं मैं। जग का तू पालनहारा, कृष्णा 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 कृष्णा।
ଭାଇମାନେ, ରାଜା ପୌଣ୍ଡ୍ରଙ୍କର ସେନା ଆମ ଗ୍ରାମ ଉପରେ ଆକ୍ରମଣ କରିଦେଇଛନ୍ତି। ଦୁଷ୍ଟ ପୌଣ୍ଡ୍ରଙ୍କ ବ୍ୟତୀତ ଅନ୍ୟ କୌଣସି ଦେବୀ ଦେବତାଙ୍କର ପୂଜା ଆରାଧନା କରିବାକୁ ଦେଉନାହାନ୍ତି। ତାଙ୍କ କଥା ନ ମାନିଲେ ତରବାରୀରେ ଶିର ଶରୀରରୁ ଅଲଗା କରିଦେଉଛନ୍ତି। ନିଜର ପ୍ରାଣ ରକ୍ଷା କରି ଚାଲ ସମସ୍ତେ ଏଠୁ ଚାଲ।
ଆରେ ରୁହ, ରୁହ ସମସ୍ତେ, ଆମେ ଭଗବାନ ଶ୍ରୀକୃଷ୍ଣଙ୍କର ଶରଣରେ ଅଛୁ, କେହି ଆମର କିଛି ବି କରିପାରିବେ ନାହିଁ। ଆରେ ଈଶ୍ୱରଙ୍କୁ ଭକ୍ତି କର, ଈଶ୍ୱରଙ୍କୁ ଆରାଧନା କର, ସିଏ ଆମକୁ ରକ୍ଷା କରିବେ। ରହିଯାଅ ଭାଇ।
ମତେ ମୋର ପ୍ରାଣ ପ୍ରିୟ, ମୁଁ ରହିବିନି। ଚାଲ ଭାଇମାନେ ଚାଲ।
ଭାଇମାନେ, ରାଜା ପୌଣ୍ଡ୍ରଙ୍କର ସେନା ଆମ ଗ୍ରାମ ଉପରେ ଆକ୍ରମଣ କରିଦେଇଛନ୍ତି। ଦୁଷ୍ଟ ପୌଣ୍ଡ୍ରଙ୍କ ବ୍ୟତୀତ ଅନ୍ୟ କୌଣସି ଦେବୀ ଦେବତାଙ୍କର ପୂଜା ଆରାଧନା କରିବାକୁ ଦେଉନାହାନ୍ତି। ତାଙ୍କ କଥା ନ ମାନିଲେ ତରବାରୀରେ ଶିର ଶରୀରରୁ ଅଲଗା କରିଦେଉଛନ୍ତି। ନିଜର ପ୍ରାଣ ରକ୍ଷା କରି ଚାଲ ସମସ୍ତେ ଏଠୁ ଚାଲ।
ଆରେ ରୁହ ରୁହ ସମସ୍ତେ, ଆମେ ଭଗବାନ ଶ୍ରୀକୃଷ୍ଣଙ୍କର ଶରଣରେ ଅଛୁ, କେହି ଆମର କିଛି ବି କରିପାରିବେ ନାହିଁ। ଆରେ ଈଶ୍ୱରଙ୍କୁ ଭକ୍ତି କର, ଈଶ୍ୱରଙ୍କୁ ଆରାଧନା କର, ସିଏ ଆମକୁ ରକ୍ଷା କରିବେ। ରହିଯାଅ ଭାଇ, କୁଆଡେ ଯାଉଛ?
ମୁଁ ରହିବିନି, ଚାଲ ଭାଇମାନେ ଚାଲ। ପୁରୋହିତ ଆଜ୍ଞା, ମୋ ଜେଜେବାପା କୁହନ୍ତି ଯେଉଁଠାରେ କୃଷ୍ଣଙ୍କ ଭଜନ ହୋଇଥାଏ ସେଠାରେ ସ୍ୱୟଂ ଭଗବାନ ବାସ କରନ୍ତି। ଆମର କେହି କ୍ଷତି କରିପାରିବେ ନାହିଁ। ମୁଁ ଭଜନ ଗାଇବି ପୁରୋହିତ ଆଜ୍ଞା।
ଗାଅ ପୁତ୍ର।
Krishna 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 Krishna.
ପ୍ରଭୁ, ହେ କୃଷ୍ଣ, ଆପଣଙ୍କ ଉପରେ ବିଶ୍ୱାସ କରି ବସିଛନ୍ତି ସେମାନେ। ପ୍ରଭୁ, ତାଙ୍କ ବିଶ୍ୱାସର ରକ୍ଷା କରନ୍ତୁ। ହେ ସୁଦର୍ଶନ ଚକ୍ରଧାରୀ।
अर्ज मेरी सुन ले जरा, प्रेम की सबको राह दिखा। कृष्णा
କିଏ ସେ କୃଷ୍ଣ ଭଜନ ଗାଉଛି? କାହାର ନିଜ ପ୍ରାଣ ପ୍ରତି ମୋହ ନାହିଁ?
कृष्णा कृष्णा
ଚାଲ,
कृष्णा। अर्ज मेरी सुन ले जरा, प्रेम की सबको राह दिखा। कृष्णा कृष्णा।
ସେଇଠି ସେ ମନ୍ଦିର ଯେଉଁଠି ଅଧର୍ମୀ କୃଷ୍ଣର ଆରାଧନା କରୁଛନ୍ତି। ଚାଲ,
ହେ କୃଷ୍ଣ, ହେ ପାଳନକର୍ତ୍ତା, ତୁମେ ତ ସବୁ ପିଲାଙ୍କର ମିତ୍ର ନା? ଆମକୁ ରକ୍ଷା କର ପ୍ରଭୁ, ଆମକୁ ରକ୍ଷା କର।
ବନ୍ଦ କର ଏ ଭଜନ, ବନ୍ଦ କର, ବନ୍ଦ କର ଏ କୃଷ୍ଣ ଭଜନ, ବନ୍ଦ କର ଏ ଆରାଧନା। ତୁମେ କଣ ଜାଣିନାହଁ ଏବେ ସମଗ୍ର ସଂସାରରୁ କୃଷ୍ଣର ମୂର୍ତ୍ତି ଉଠେଇ ଭଗବାନ ବାସୁଦେବ ପୌଣ୍ଡ୍ରକଙ୍କର ମୂର୍ତ୍ତି ସ୍ଥାପିତ କରାଯାଉଛି? ଏବେଠୁ ତାଙ୍କର ପୂଜା ହେବ, ତାଙ୍କର ଆରାଧନା ହେବ। ତୁମେ ଶୁଣିପାରିଲନି? ଉଠାଅ ସେ ମୂର୍ତ୍ତିକୁ ଆଉ ରଖ ପ୍ରକୃତ ଭଗବାନ ବାସୁଦେବ ପୌଣ୍ଡ୍ରକଙ୍କର ମୂର୍ତ୍ତି ଏଠାରେ ଆଉ ନିଜ ହୃଦୟରେ ବି।
କଦାପି ନୁହେଁ, କଦାଚିତ ନୁହେଁ। ନିଜ ରାଜ୍ୟରେ ପାପ କରି ଏବେ ଅନ୍ୟ ନଗର ଆଉ ଗ୍ରାମରେ ମଧ୍ୟ ପୌଣ୍ଡ୍ରକଙ୍କର ନାମର ଅଧର୍ମ ବିଖ୍ୟାତ କରିବାକୁ ଚାହୁଁଛ? ଏହା କଦାପି ହେବ ନାହିଁ। ଆମର ତ ଏଠି ଗିରିଧର ଗୋପାଳ ଅଛନ୍ତି, ଅନ୍ୟ କେହି ଥିଲେ ନା ଅଛନ୍ତି ଆଉ ନା ରହିବେ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।
ତୋର ଏତେ ଦୁଃସାହସ ପଣ୍ଡିତ!
ରହିଯାଆନ୍ତୁ ଶ୍ରୀମାନ, ଏଇ କୃଷ୍ଣଙ୍କର ମୂର୍ତ୍ତିକୁ ମୁଁ ଉଠେଇ ଦଉଛି ଏଠାରୁ।
ପୁତ୍ର, ଇଏ ତମେ କଣ କରୁଛ? ମୋ କୃଷ୍ଣଙ୍କୁ ମୋ ଠାରୁ ଦୂରେଇ ଦିଅ ନାହିଁ। ମୋ କୃଷ୍ଣଙ୍କୁ ମୋ ଠାରୁ ଦୂରେଇ ଦିଅ ନାହିଁ।
ଧର, ଧର ସେଇ ବାଳକକୁ।
ପ୍ରଭୁ, ପ୍ରଭୁ, ରକ୍ଷା କରନ୍ତୁ ପ୍ରଭୁ। ପ୍ରଭୁ।
ମହାରାଜ, ରକ୍ଷା! ମହାରାଜ, ରକ୍ଷା କରନ୍ତୁ, ସହାୟତା କରନ୍ତୁ ମହାରାଜ।
କିଏ ତୁମେ? କାହାଠାରୁ ରକ୍ଷା କରିବି ତୁମକୁ?
ଆପଣଙ୍କ ସେନାପତି ମହାରାଜ। ସିଏ ଆମ ଗ୍ରାମକୁ ଆସି ଆମ ଗ୍ରାମବାସୀଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ଆମ ମନ୍ଦିର ଭାଙ୍ଗି ଦଉଛନ୍ତି। ସିଏ ଚାହୁଁଛନ୍ତି ଆମେ କୃଷ୍ଣଙ୍କ ଭକ୍ତି ଠାରୁ ଦୂରେଇ ଯିବୁ। ବଳପୂର୍ବକ ଆପଣଙ୍କ ଭକ୍ତି କରାଇବାକୁ ଚାହୁଁଛନ୍ତି ସିଏ। ହେ ମହାରାଜ, ଆମର ତ ଏକମାତ୍ର ଭଗବାନ ଶ୍ରୀକୃଷ୍ଣ। ମହାରାଜ, ଆମେ ଆପଣଙ୍କ ପୂଜା କାହିଁ କରିବୁ?
ସେନାପତି, ସେନାପତି ଦୁର୍ଧର, ମୁଁ ବର୍ତ୍ତମାନ ଏଇ ବାଳକର ମୁଖରୁ ଶୁଣିଲି ଯେ କିପରି ତୁମେ ସମଗ୍ର ପ୍ରଜାଙ୍କ ଦ୍ୱାରା ମୋ ନାମର ସ୍ତୁତିଗାନ କରାଉଛ। ବାহ ବାହ ସେନାପତି, ମୁଁ ପ୍ରସନ୍ନ ହେଲି, ଅତି ପ୍ରସନ୍ନ ହେଲି।
ପ୍ରଭୁ, ଏଇ ଛୋଟ କୃଷ୍ଣ ସୈନିକର କଣ କରିବା?
ଏହାକୁ ଏଭଳି ଦଣ୍ଡ ଦିଅ ଯେମିତି ଆଜୀବନ ସ୍ମରଣ ରଖିବ। ପକେଇ ଦିଅ ଏହାକୁ ବନ୍ଦୀ ଗୃହରେ।
ପ୍ରଭୁ, ରକ୍ଷା କର ମତେ।
ନେଇଯାଅ ୟାକୁ।
ରହିଯାଆନ୍ତୁ ମହାରାଜ, ଇଏ କଣ କରିବାକୁ ଯାଉଛନ୍ତି ଆପଣ? ମହାରାଜ, ଯାହାଙ୍କୁ ପୁରସ୍କାର ମିଳିବା ଆବଶ୍ୟକ, ଆପଣ ତାଙ୍କୁ ଦଣ୍ଡ ଦେବାକୁ ଯାଉଛନ୍ତି।
ମୁରଲୀ ମନୋହର, ତୁମେ ଜାଣିପାରୁଛ ତ ତୁମେ କଣ କହୁଛ?
ମହାରାଜ, ଆପଣ ତ ଜାଣିନାହାନ୍ତି ଯେ ବାଳକ କଣ କରିଛି ଆଜି। ଏଠାକୁ ଦେଖନ୍ତୁ, କୃଷ୍ଣ, ଦ୍ୱାରିକାଧୀଶ କୃଷ୍ଣ ଏ ବାଳକର କୋଳରେ ଲୁଚି ଆପଣଙ୍କ ନିକଟକୁ ଭଗବାନ ପୌଣ୍ଡ୍ରକଙ୍କ ଶରଣକୁ ଆସିଛନ୍ତି। ଭଗବାନ, ଭାବନ୍ତୁ କେତେ ବଡ଼ କଥା ଇଏ। ଦ୍ୱାରିକାଧୀଶ କୃଷ୍ଣ ଆପଣଙ୍କ ଶରଣରେ।
ମୁରଲୀ, ଏ ମୁରଲୀ, ମୁଁ ତ ଏକଥା ବୁଝିପାରିନଥିଲି। ଏଇ ବାଳକ ତ ଦ୍ୱାରକାଧୀଶ କୃଷ୍ଣଙ୍କୁ ମୋ ଶରଣକୁ ନେଇ ଆସିଛି। ଅଦ୍ଭୁତ, ଅଦ୍ଭୁତ ବାଳକ, ଅଦ୍ଭୁତ। ମୁଁ ତୁମ ଉପରେ ଅତ୍ୟନ୍ତ ପ୍ରସନ୍ନ। ଯାଅ, ମୁଁ ତୁମକୁ କ୍ଷମା କରିଦେଲି, ଦେଇଦେଲି ଜୀବନ ଦାନ। ଏବେ ନିଜର ବାକି ଜୀବନ ଆନନ୍ଦରେ ବଞ୍ଚ। ଯାଅ।
ଯା ବାଳକ, ଯା। ଅତି ଉତ୍ତମ ଭଗବାନ, ଆଜି ତ ଆପଣ ସମଗ୍ର ସଂସାର ସମ୍ମୁଖରେ ଏହା ପ୍ରମାଣିତ କରିଦେଲେ ଯେ ଆପଣ ବାସ୍ତବରେ ସବୁଠାରୁ ଦୟାଳୁ ଏବଂ ଶକ୍ତିଶାଳୀ ଭଗବାନ।
ମୁରଲୀ, ଏବେ ତ ଏଇ ଗୋପାଳ ମୋ ଶରଣକୁ ଚାଲି ଆସିଛି। ଏବେ ତ ତାକୁ ବି ମୋ ନାମର ଜୟଗାନ କରିବାକୁ ହିଁ ପଡ଼ିବ। କୃଷ୍ଣ, କୁହ ଭଗବାନ ବାସୁଦେବ ପୌଣ୍ଡ୍ରକଙ୍କର ଜୟ। ହେ ଦ୍ୱାରକାଧୀଶ, କୁହ, କୁହ ଭଗବାନ ବାସୁଦେବ ପୌଣ୍ଡ୍ରକଙ୍କର ଜୟ।
ଭଗବାନ ବାସୁଦେବଙ୍କର ଜୟ। ଜୟ ଭଗବାନ ପୌଣ୍ଡ୍ରକଙ୍କର। ଭଗବାନ ବାସୁଦେବ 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 ପୌଣ୍ଡ୍ରକଙ୍କର। ମହାରାଜ ପୌଣ୍ଡ୍ରକଙ୍କର ରାଣୀଙ୍କୁ କ୍ରନ୍ଦନ ଶୋଭା ଦେଉନାହିଁ।
ତୁମେ ଏଠାକୁ ଆସିବାର ଦୁଃସାହସ କିପରି କଲ ମୁରଲୀ?
କ୍ଷମା ଚାହୁଁଛି ମହାରାଣୀ, କିନ୍ତୁ ଆପଣଙ୍କର ବ୍ୟାକୁଳତାକୁ ମୁଁ ଦେଖିପାରିଲି ନାହିଁ। ହେ ମହାରାଣୀ, ଯଦି ଆପଣ ଖରାପ ନ ଭାବନ୍ତି ତେବେ କଣ ମୁଁ ଆପଣଙ୍କୁ ଆପଣଙ୍କର ଏହି ବେଦନାର କାରଣ ପଚାରିପାରିବି? ଆପଣ ମୋତେ ନିଜର ଭ୍ରାତା, ନିଜର ମିତ୍ର, ନିଜର ଦାସ, ଯାହା ଇଚ୍ଛା ତାହା ମାନି ନିସଙ୍କୋଚରେ ଦୁଃଖ ମୋ ସହିତ ବାଣ୍ଟି ପାରିବେ।
ଦୁଃଖ ନୁହେଁ, ଦୁଃଖଠାରୁ ଅଧିକ ଭୟ ଲାଗୁଛି। ତାହା ହିଁ ମୋତେ ବିଚଳିତ କରିଦେଉଛି। ମହାରାଜାଙ୍କୁ ଆଭାସ ନାହିଁ ଯେ ସିଏ କାହାଙ୍କର ଅପମାନ କରୁଛନ୍ତି। ତ୍ରିଲୋକୀନାଥଙ୍କର ଅପମାନ କରି ସିଏ ନା କେବଳ ନିଜର ପାପ ବଢ଼ାଉଛନ୍ତି, ଅପିତୁ ନିଜ ମୃତ୍ୟୁକୁ ସ୍ୱୟଂ ନିମନ୍ତ୍ରଣ ଦେଉଛନ୍ତି। ଗୋଟିଏ ପଟେ ତାଙ୍କର ଏଇ ଦୁଃସାହସ, ଆଉ ଅନ୍ୟ ପଟେ ମୋର ନିଜର ପୀଡ଼ା। ଶ୍ରୀକୃଷ୍ଣଙ୍କର ଭକ୍ତ ହେବା ସତ୍ତ୍ୱେ ମୁଁ ତାଙ୍କର ନାମ ଜପ କରିବାକୁ ଡରୁଛି।
ମହାରାଣୀ, ସ୍ୱୟଂକୁ କୃଷ୍ଣ ଭକ୍ତ ବୋଲି କହୁଛନ୍ତି ନା? ତେବେ ସବୁକିଛି କୃଷ୍ଣଙ୍କ ଉପରେ ଛାଡ଼ି ଦିଅନ୍ତୁ। ସିଏ ସେମିତିରେ ବି ନିଜର ଭକ୍ତ ଆଉ ଭକ୍ତଙ୍କ ସହିତ ଜଡ଼ିତ ଥିବା ଲୋକମାନଙ୍କର ଅମଙ୍ଗଳ ଚାହାନ୍ତିନି। ଏଇ ନିଅନ୍ତୁ ମହାରାଣୀ, ଏହାକୁ ସ୍ୱୀକାର କରନ୍ତୁ ଆଉ କୃଷ୍ଣଙ୍କୁ ମଧ୍ୟ ନିଜ ଭକ୍ତଙ୍କ ସମୀପରେ ରହିବାର ସୁଯୋଗ ଦିଅନ୍ତୁ।
ମୁରଲୀ, ତୁମେ ମୋତେ ଶ୍ରୀକୃଷ୍ଣଙ୍କର ମୂର୍ତ୍ତି ଦଉଛ? ସିଏ ତୁମେ ହିଁ ଥିଲ ନା, ଯିଏ ମୋ ସ୍ୱାମୀଙ୍କ ଆଗରେ ଶ୍ରୀକୃଷ୍ଣଙ୍କ ବିଷୟରେ ଅଶୁଭ କଥା କହି ଚାଲିଥିଲ?
ହେ ମହାରାଣୀ, ମୁଁ ଜାଣିଛି ଯେ ଆପଣ ଜଣେ କୃଷ୍ଣ ଭକ୍ତ। ହୁଏତ ମୋତେ ଦ୍ୱାରିକାରୁ ବାହାର କରି ଦିଆଯାଇଛି, କିନ୍ତୁ ମୁଁ କେବେ ମଧ୍ୟ କୃଷ୍ଣ ଭକ୍ତଙ୍କୁ ନିରାଶ କରିନଥାଏ। ସତ କହିବାକୁ ଗଲେ ଏହା ତ ଆପଣଙ୍କ ଦ୍ୱାରିକାଧୀଶଙ୍କ ପ୍ରତି ଶ୍ରଦ୍ଧା ଏବଂ ଭକ୍ତି, ଯାହା ମହାରାଜ ପୌଣ୍ଡ୍ରକଙ୍କୁ ଜୀବନ ଦାନ ଦେଇଛି। ନିଅନ୍ତୁ ମହାରାଣୀ।
जय हो द्वारकाधीश तुम्हारी जय हो द्वारकाधीश, जय हो द्वारकाधीश तुम्हारी जय हो द्वारकाधीश। ନାଇଁ, ମୁଁ ଶ୍ରୀକୃଷ୍ଣଙ୍କର ମୂର୍ତ୍ତି ରଖିପାରିବିନି। ଯଦି ମହାରାଜ କଥା ଜାଣିଯାଆନ୍ତି ତେବେ ଅନର୍ଥ ହେଇଯିବ।
ମହାରାଣୀ, ଆପଣ କୃଷ୍ଣ ଭକ୍ତ, ତେବେ ଆପଣଙ୍କର ଚିନ୍ତା କରିବାର କଣ ଆବଶ୍ୟକତା ଅଛି?
କାହାକୁ ଚିନ୍ତାମୁକ୍ତ ହେବା କଥା କହୁଛ ମୁରଲୀ ମନୋହର?
ମହାରାଜ, ମୁଁ ତ ମହାରାଣୀଙ୍କୁ କହୁଥିଲି ଯେ ମୁଁ ଥାଉ ଥାଉ ତାଙ୍କର ଚିନ୍ତାର କଣ ଆବଶ୍ୟକତା ଅଛି।
ଅର୍ଥାତ୍ ଭଗବାନ ବାସୁଦେବ ପୌଣ୍ଡ୍ରକଙ୍କର ମହାରାଣୀଙ୍କର ପୁଣି କି ଚିନ୍ତା?
ଭଗବାନ, ଆପଣଙ୍କର ମୁରଲୀର ମଧୁର ତାନକୁ ଶୁଣି ମହାରାଣୀଙ୍କ ମନ ମଧ୍ୟରେ ବି ମୁରଲୀ ପ୍ରତି ମିଠା ମିଠା ପ୍ରେମ ଜାଗ୍ରତ ହୋଇଯାଇଛି। ଏବେ ଇଏ ବି ମୁରଲୀ ବାଦନ ଶିଖିବାକୁ ଚାହୁଁଛନ୍ତି।
ନାଇଁ, ନାହିଁ, କଦାପି ନୁହେଁ। ମହାରାଣୀ, ତୁମେ ମୁରଲୀ ବାଦନ ଶିଖିବାକୁ କାହିଁକି ଚାହୁଁଛ? କୃଷ୍ଣର ତ ଏତେ ସବୁ ସ୍ତ୍ରୀ ଅଛନ୍ତି, ପରନ୍ତୁ କେହି ବି ମୁରଲୀ ବଜାନ୍ତି ନାହିଁ। ତେବେ ତୁମେ କିପରି ବଜେଇ ପାରିବ? ମହାରାଣୀ ତାରା, ତୁମେ ମହଲରେ ହେଉଥିବା ଅନ୍ୟ ସ୍ତ୍ରୀ ଯୋଗ୍ୟ କାର୍ଯ୍ୟ ପ୍ରତି ଧ୍ୟାନ ଦିଅ, ଆଉ ଏ ମୁରଲୀ ଶିଖିବାର ବିଚାର ନିଜ ମନରୁ ତ୍ୟାଗ କରିଦିଅ।
ଆଜ୍ଞା, ଯାହା ଆପଣଙ୍କ ଇଚ୍ଛା।
ସମ୍ପୂର୍ଣ୍ଣ ଉଚିତ କହିଛନ୍ତି ଆପଣ ଭଗବାନ। ଭଗବାନ ବାସୁଦେବଙ୍କର ଜୟ ହେଉ। ଭଗବାନ, ଯଦି ଆପଣ ଖରାପ ନ ଭାବନ୍ତି ତେବେ ଆପଣଙ୍କୁ କିଛି କହିବି?
କୁହ।
ଭଗବାନ, ଆପଣ ନିଜର ସମଗ୍ର ରାଜ୍ୟରେ ଏହି ନିୟମ କରିଦିଅନ୍ତୁ ଯେ ଆମ ଦୁହିଁଙ୍କ ବ୍ୟତୀତ ଏହି ସମ୍ପୂର୍ଣ୍ଣ ରାଜ୍ୟ ମଧ୍ୟରେ କେହି ବି ମୁରଲୀ ବାଦନ କରିପାରିବେ ନାହିଁ।
କିନ୍ତୁ ମୁରଲୀ, ଏଭଳି ନିୟମ କାହିଁକି?
ଭଗବାନ, ପ୍ରତ୍ୟେକ ଦିନ କେହି ନା କେହି ମୁରଲୀ ବାଦକ ଜନ୍ମ ନେଉଥିବ ଆଉ ଆପଣଙ୍କୁ ଆହ୍ୱାନ କରି ଚାଲିଥିବ। ଏବେ ଆପଣ ଭଗବାନ ପୌଣ୍ଡ୍ରକ ଏହି ସଂସାରକୁ ସମ୍ଭାଳିବେ ନା ଏଇ ଛୋଟ ମୋଟ ଜିନିଷକୁ ସମ୍ଭାଳିବେ? ଭଗବାନ, ଯଦି ଅନ୍ୟ କେହି ମୁରଲୀ ବାଦକ ରହିବେ ହିଁ ନାହିଁ, ତେବେ ଆପଣ ତ ସର୍ବଦା ପାଇଁ ସର୍ବଶ୍ରେଷ୍ଠ ହୋଇଯିବେ ନା? କୁହନ୍ତୁ, ଠିକ କହିଲି ନା ମୁଁ?
ମୁରଲୀ, ଉତ୍ତମ, ଅତି ଉତ୍ତମ ବିଚାର ଇଏ। ମୁଁ ଆଜି ହିଁ ଘୋଷଣା କରେଇଦେବି ଯେ ଆମ ଦୁହିଁଙ୍କ ବ୍ୟତୀତ ଆମ ଏ ରାଜ୍ୟରେ ଯେ କେହି ମୁରଲୀ ବଜାଉଥିବାର ଦେଖାଯାଆନ୍ତି, ତେବେ ତାଙ୍କୁ ଦଣ୍ଡ ଦିଆଯିବ।
ହେଇ, ତୋର ଏତେ ସାହସ, ତୁ ମହାରାଜଙ୍କର ଆଦେଶକୁ ଅବହେଳା, ନିୟମ ଭାଙ୍ଗିଛୁ ତୁ। ତୁ କଣ ଜାଣିନାହୁଁ ଯେ ମହାରାଜ ପୌଣ୍ଡ୍ରକଙ୍କ ବ୍ୟତୀତ ଅନ୍ୟ କେହି ମୁରଲୀ ବଜେଇ ପାରିବେ ନାହିଁ?
କ୍ଷମା କରନ୍ତୁ ମତେ, ମୋର ଭୁଲ ହେଇଗଲା।
ଭୁଲ ହେଇଗଲା, ତେବେ ଦଣ୍ଡ ମଧ୍ୟ ଅବଶ୍ୟ ମିଳିବ। ଏ କ୍ଷେତ ତୋର ନା?
ଆଜ୍ଞା ମହାରାଜ।
ଆଜିଠାରୁ ମୋର ଏଇଟା। ଏଇଟା ତୋର ଜୀବିତ ରହିବାର ମୂଲ୍ୟ। ଆଉ ଜୀବନରେ ୟା ସମୀପକୁ ଆସିବା ପୂର୍ବରୁ ନିଜର ପିଣ୍ଡଦାନ କରିଦେଇକି ଆସିବୁ, କାହିଁକି ନା ୟା ପରେ ତୋ ପରିବାରରେ ଆଉ କେହି ବି ବଞ୍ଚିବେନି। ଏଇ!
ହେ ଦ୍ୱାରକାଧୀଶ, ଏ ସେନାପତି ଆଉ କେତେ ପାପ କରିବ ଯେ ତାର ପାପର କଳସ ପୂର୍ଣ୍ଣ ହବ?
ଦୁଇଟି, ମାତ୍ର ଦୁଇଟି ପାପ ଆଉ ବାକି